ଆମମାନଙ୍କ ମନରେ ଧାରଣା ରହିଯାଇଛି ଅସ୍ମିତା ମାନେ ଓଡ଼ିଆ କେବଳ ନା, ଅଣ ଓଡ଼ିଆ ହେଉଛି ଅସ୍ମିତା ବିରୋଧୀ। ଭୁଲ। ଅସ୍ମିତାର ବହୁତ କଥା ହେଉଛି, ଆମ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା। ଦେଖନ୍ତୁ, ଏ ସମ୍ପର୍କରେ ଅତୀତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ମତ, ମାନେ ମୁଁ ମନ୍ତବ୍ୟ ଚାହିଁଛନ୍ତି, ମୁଁ କହିଛି ଆପଣ ଓଡ଼ିଶାର 50%ରୁ ଏବଭ୍ ଆଇଏଏସ୍ ଅଫିସର ହେଉଛନ୍ତି ଅଣ ଓଡ଼ିଆ। ସେମିତି 50%ରୁ ଏବଭ୍ ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ହେଉଛନ୍ତି ଅଣ ଓଡ଼ିଆ। ଆପଣ କହିବେ ଯେ ଚିଫ୍ ସେକ୍ରେଟାରୀଟା ଅଣ ଓଡ଼ିଆ, କିନ୍ତୁ କଲେକ୍ଟର କ'ଣ ଆପଣ କହିବେ ଅଣ ଓଡ଼ିଆ ହେବେନି? ଆପଣ କ'ଣ କହିବେ ଏସ୍ପିଟା ଅଣ ଓଡ଼ିଆ ହେବେନି? ତାମାନେ ଯେଉଁଠି ଅଣ ଓଡ଼ିଆ ଏସ୍ପି, ସେ କ'ଣ ଓଡ଼ିଆ ଉପରେ ଯାଉ ସାଧିବ? ଇରେ ବାବା, ସିଏ ପାଠ ପଢ଼ିକି ଆସିଛନ୍ତି, ନ୍ୟାୟର ସୁରକ୍ଷା କରିବା ଦାୟିତ୍ୱ ତ ଆମର। ଆମର ମଧ୍ୟ ଦେଖିବେ, ଜାମ୍ମୁ କାଶ୍ମୀର ଡିଜିପି ହେଲେ ଜଣେ ଓଡ଼ିଆ, ଆମେ ଗର୍ବର କରୁଛୁ ଜାମ୍ମୁ କାଶ୍ମୀର ଓଡ଼ିଆ ଡିଜିପି। କାହିଁକିନା ଏଇଟା ଗୋଟେ ସର୍ବଭାରତୀୟ ପ୍ରଶାସନିକ ସେବାଟିଏ। ତେଣୁ ଏଠିରେ ଆପଣ କେନ୍ଦ୍ରୀୟ ଡେପୁଟେସନ୍ ଆସୁଛନ୍ତି, ସେଠାରୁ କିଛି ଲୋକ ଆସୁଛନ୍ତି। ତେଣୁ ଘଟଣା ହେଉଛି ଜଣେ ଭଲ ପ୍ରଶାସକଙ୍କୁ ଭଲ ଦାୟିତ୍ୱ ଦେଲେ ରାଜ୍ୟର ବିକାଶ ହେଇପାରିବ। ଯଦି ମନୋଜ ଆହୁଜା ବିଫଳ ହେବେ, ଦେନ୍ ଆମେ କହିପାରିବା ସେ ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ। ଜଣେ ଓଡ଼ିଆ ହେଇଥିବ, ପଖାଳ ଖାଇକି ଶୋଉଥିବ, ମୁଁ ଓଡ଼ିଆ, ମୁଁ ଓଡିଆ ଅସ୍ମିତା, ମୁଁ କାମ କରିବିନି, ମୁଁ ଖଟିବିନି। ଯେମିତି ପାଣ୍ଡିଆନଙ୍କ ବିଷୟରେ କୁହାହେଉଥିଲା, ସେତେବେଳେ ବି ଆମେ ପ୍ରଶଂସା କରୁଥିଲେ ବିକେ ପାଣ୍ଡିଆନ। ଆଜି ବି କହୁଛି ଯେ ଗୋଟେ ଅଫିସର ସକାଳ 7ରୁ ପାହାନ୍ତାର ପହରରୁ ଉଠି ରାତି 12ଟା 1 ଯାଏଁ ଖଟୁଥିଲେ। ହୁଏତ ତାଙ୍କର ମନମାନି କରୁଥିଲେ, ଆମେ କିଛି ପ୍ରସଙ୍ଗ ଖରାପ ଲାଗିପାରେ, କିନ୍ତୁ ଯେଉଁଟା ଭଲକୁ ଭଲ କୁହନ୍ତୁ, ଯେଉଁଟା ଖରାପକୁ ଖରାପ କୁହନ୍ତୁ। ଗଣମାଧ୍ୟମର କାମ ନୁହେଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ଯାଇକି ଇଏ ଭୁଲ କରୁଛି, ଭୁଲ କରୁଛି, ଭୁଲ କରୁଛି। ଆରେ ଠିକ୍ଟା କ'ଣ? ଜଣେ 4ଟା ରାତିରୁ ଉଠିକି କାମ କରିବାଟା କ'ଣ ଭୁଲ କି? ହଁ, ଏକଥା କହିବା ଯେ ଏତେ ଏତେ ଅଫିସରକୁ ବୟକଟ୍ କରି ନିଜର ମନମାନି କରିବାଟା ଭୁଲ ଥିଲା। ସେତେବେଳେ ଆମେ ପାଣ୍ଡିଆନ ବିରୋଧ କରୁଥିଲୁ, କିଛି ପ୍ରସଙ୍ଗକୁ ସପୋର୍ଟ କରୁଥିଲୁ। ଆଜି ମଧ୍ୟ ସେ ପାୱାରରେ ଥାଆନ୍ତୁ ବା ନଥାନ୍ତୁ, ତେଣୁ ତାଙ୍କୁ ମଧ୍ୟ ଆମେ ବିରୋଧ କରିବା। ଯେତେବେଳେ ଓଡିଆ ଅସ୍ମିତା କଥା କହି ପାଣ୍ଡିଆନକୁ ଟାର୍ଗେଟ୍ କରାଯାଇକି, ସେତେବେଳେ ଦେଖିବେ ପାଣ୍ଡିଆନ ହୁଅନ୍ତୁ, ଜି ମାଥିଭାତନନ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଏମାନଙ୍କୁ ଟାର୍ଗେଟ୍ କରିକି ଓଡିଆ ଅସ୍ମିତା କଥା କୁହାଯାଉଥିଲା। ଏବେ ଯେତେବେଳେ ୱାଇ ବି ଖିରାନି ଆସିଲେ, ମନୋଜ ଆହୁଜା ଆସିଲେ, ମନୋଜ ଆହୁଜା କ'ଣ ନବୀନ ପଟ୍ଟନାୟକ ଅମଳରେ କଲେକ୍ଟର ନଥିଲେ? ମନୋଜ ଆହୁଜା କ'ଣ ନବୀନ ପଟ୍ଟନାୟକ ଅମଳରେ ସେକ୍ରେଟାରୀ ନଥିଲେ? ୱାଇ ବି ଖିରାନିଆ କ'ଣ ଏଠି ପୁଲିସ କମିଶନର ଦାୟିତ୍ୱରେ ନଥିଲେ? ସିଏ କ'ଣ ବଡ଼ ପଦବୀରେ ଏଇଠି ନଥିଲେ? ତେଣୁ ସେଇ ଲୋକଙ୍କୁ ତ ଦାୟିତ୍ୱ ଦିଆଯାଇଛି। ତେଣୁ ହଁ, ଅସ୍ମିତା ପ୍ରସଙ୍ଗ ଉଠିବ। ଯେହେତୁ ଆପଣ ଯେତେବେଳେ ଚିତ୍କାର କରୁଥିଲା ଭାରତୀୟ ଜନତା ପାର୍ଟି ଅଣ ଓଡ଼ିଆକୁ ଅସ୍ମିତା କଥା, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ। ଆମେ ଗଣମାଧ୍ୟମ ହଉ, ସାଧାରଣ ଲୋକ ହଉ, ଆମ ନେତାନ୍ତି ହୁଅନ୍ତୁ, ଆମମାନଙ୍କ ମନରେ ଧାରଣା ରହିଯାଇଛି ଅସ୍ମିତା ମାନେ ଓଡ଼ିଆ କେବଳ ନା, ଅଣ ଓଡ଼ିଆ ହେଉଛି ଅସ୍ମିତା ବିରୋଧୀ। ଭୁଲ। ଅସ୍ମିତାର ବହୁତ କଥା ହେଉଛି, ଆମ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା, ବରପୁତ୍ରଙ୍କୁ ପୂଜନ, ବହୁତ ଜିନିଷ ଅସ୍ମିତା ଭିତରେ ରହିଛି, ମାନେ ଓଡ଼ିଆର ଯେଉଁ ଗର୍ବ ସେଥିପାଇଁ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଣ ଓଡ଼ିଆ ଶାସନର କଥା କହିବା। ମୁଁ ପୂର୍ବରୁ କହୁଥିଲି, ଆପଣ ଭୁବନେଶ୍ୱର ଛକରେ ଦିଅନ୍ତୁ, ସବୁତକ ବଡ଼ ଦୋକାନ ମାଢ଼ୁଆଳିଙ୍କର ନାହିଁ? ସବୁତକ ବଡ଼ ଦୋକାନୀରେ ମାଲିକ କିଏ? ସେ ଅଣ ଓଡ଼ିଆ। ଓଡ଼ିଶାରେ ଯେତକ କମ୍ପାନୀ ହେଇଛି, ଟାଟା କେଉଁ କମ୍ପାନୀ? ଟାଟା କ'ଣ ଓଡ଼ିଆ ନା ଅଣ ଓଡ଼ିଆ? ଅମ୍ବାନୀ ଓଡ଼ିଆ ନା ଅଣ ଓଡ଼ିଆ? ଆଦାନୀ ଓଡ଼ିଆ ନା ଅଣ ଓଡ଼ିଆ? ଆପଣ କହିବେ ବନ୍ଦର ତାଙ୍କୁ ଦେବାନି? ଆରେ ତମ ପାଖରେ ଲକ୍ଷେ କୋଟି ଟଙ୍କା ଅଛି ତ ଚଳେଇବା ପାଇଁ? ବୁଝିବାକୁ ଚେଷ୍ଟା କର। ଆଦାନୀ ଯଦି ଲକ୍ଷେ କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟ କରିକି ଏଠାକାର 5000 ଲୋକଙ୍କୁ ନିଯୁକ୍ତି ଦେଉଛି, ଏଠାକରୁ ଆମେ ତା ଦ୍ୱାରା କିଛି ରାଜସ୍ୱ ପାଉଛେ। ଯେ ସେ ଆଲୁଆଲିଆ ହେଉ, ସେ ଯେଉଁ ପ୍ରଭାକରନ ହେଉ, ଅଣ ଓଡ଼ିଆ ହେଲେ ଖଣି ଖୋଳିଲେ, ଟ୍ରକରେ କିଛି ନିଯୁକ୍ତି ପାଇଲେ, ସେଠାକାରେ କିଛି ନିଯୁକ୍ତି ବଢ଼ୁଛି। ତେମେ ଜଗିବ ଯେ ଚୋରା କାରବାର ହେଉଛି ତ ତାକୁ ଜଗ। ଅଣ ଓଡ଼ିଆ କରିବାନି, ତାହେଲେ ଓଡ଼ିଶାର କେଉଁ ଲୋକ ଯାଇକି ବାହାରେ ବିଜନେସ୍ କରିବେନି। ସୁରଟ କଳରେ ଗୁଜୁରାଟ ବାଲା କହିବେ ଯେ ଅଣ ଓଡ଼ିଆ ଏଠି କାହିଁକି ସୂତା କଳରେ ରହିବେ, ଓଡ଼ିଆମାନଙ୍କୁ କାଲି ଫେରେଇ ଦେବା। ତାପରେ କ'ଣ କରିବା ଆଜ୍ଞା? ଗାଁ ଗାଁରେ ପାନ ଦୋକାନ ଖୋଲିବା? ତେଣୁ ସେ ଭାବନାଟାକୁ ମୁଁ କହୁଛି ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ ଅଛି। ଅସ୍ମିତାର ମାନେ ନୁହେଁ ଅଣ ଓଡ଼ିଆ ବିରୋଧୀ, ଏଇଟାକୁ ଆପଣ ଟିକେ ଫୋକସ୍ କରିବାର ଆବଶ୍ୟକତା ରହିଛି।